ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭଲ ଭାବରେ ଜାଣିଛନ୍ତି ଯେ ଚଳିତ ରଜ ଅବସରରେ ନୂଆ ଧାରାବାହିକ ଗୌରୀର ପ୍ରସାର ହେବାକୁ ଯାଉଛି, ଆଉ ସେଥିରେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ଏବଂ ଆଶୁତୋଷ ତ୍ରିପାଠୀ ନଜର ଆସିବାକୁ ଯାଉଛନ୍ତି। ଏଥିପାଇଁ ଉଭୟ ନୀଲାକ୍ଷୀ ଏବଂ ଆଶୁତୋଷଙ୍କ ଫ୍ୟାନ୍ମାନେ ବେଶ ଖୁସି ଅଛନ୍ତି। ନୀଲାକ୍ଷୀ ହୁଏତ ଗୌରୀ ସିରିଏଲ ପୂର୍ବରୁ ତରଙ୍ଗ ଟିଭିର ଆଉ ଏକ ସିରିଏଲ ସିନ୍ଦୁରର ଅଧିକାରରେ କାମ କରୁଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ସିରିଏଲ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ଆଶୁତୋଷ ସିନ୍ଦୁର ଅଧିକାର ସିରିଏଲରେ କାମ କରୁଥିବା ସତ୍ତ୍ୱେ ବି ଗୌରୀ ସିରିଏଲ ପାଇଁ ହଁ ଭରିଥିଲେ। ଆପଣମାନଙ୍କୁ ଆମେ ଆଜି କହିଦେଉଛୁ ଯେ ଗୌରୀ ସିରିଏଲ ପାଇଁ ଆଶୁତୋଷଙ୍କୁ ମୁଖ୍ୟ ଅଭିନେତା ହିସାବରେ ଅଫର ଯିବା ପୂର୍ବରୁ ଆହୁରି ଅନ୍ୟ ଲୋକପ୍ରିୟ ଅଭିନେତାଙ୍କୁ ଅଫର ଦିଆଯାଇଥିଲା, ମାତ୍ର ସେମାନେ ମନା କରିଦେଇଥିଲେ। ତେବେ ଲିଷ୍ଟର ପ୍ରଥମରେ ଅଛନ୍ତି ନୀଲାକ୍ଷୀଙ୍କ ଅତି ଭଲ ବନ୍ଧୁ ସଞ୍ଜୟ ମହାପାତ୍ର, ଯାହାଙ୍କୁ ଗୌରୀ ସିରିଏଲ ପାଇଁ ପ୍ରଥମେ ମନୋନୀତ କରାଯାଇଥିଲା, କିନ୍ତୁ ସେ ସିରିଏଲ କରିବା ପାଇଁ ମନା କରିଥିଲେ। ଦ୍ୱିତୀୟରେ ଅଛନ୍ତି ଆପଣଙ୍କ ପ୍ରିୟ ହ୍ୟାଣ୍ଡସମ୍ ସନୋଜ କୁମାର, ଯିଏକି ଏବେ ବି ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସନୋଜ ମଧ୍ୟ ଗୌରୀ ସିରିଏଲର ଅଫର ସ୍ୱୀକାର କରିନଥିଲେ। ତୃତୀୟରେ ଶ୍ରୀଜିତ ମହାପାତ୍ରଙ୍କୁ ମଧ୍ୟ ଗୌରୀ ସିରିଏଲ ପାଇଁ ଅଫର ଆସିଥିଲା, ମାତ୍ର ଶ୍ରୀଜିତ ମଧ୍ୟ ମନା କରିଥିଲେ। ତେବେ ଆପଣମାନେ ଶ୍ରୀଜିତ ଏବଂ ସନୋଜଙ୍କୁ ଯଥାକ୍ରମେ ସିଂହଦ୍ୱାର ସିରିଏଲ ଏବଂ ସିନ୍ଦୁରର ଅଧିକାର ସିରିଏଲରୁ ହିଁ ଜାଣିଥିବେ। ଶେଷରେ ଆଶୁତୋଷ ତ୍ରିପାଠୀ ଗୌରୀ ସିରିଏଲ ପାଇଁ ଅଫର ଆକ୍ସେପ୍ଟ କରିଥିଲେ, ଆଉ ତାଙ୍କ ଫ୍ୟାନ୍ ମାନେ ବି ତାଙ୍କୁ ନୂଆ ସିରିଏଲରେ ଦେଖିବାକୁ ବେଶ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ବି ସେ ସିନ୍ଦୁରର ଅଧିକାର ସିରିଏଲରେ କାମ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏହିଭଳି ଅଲିଉଡ୍ ଜଗତର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣମାନେ ଆଶୁତୋଷ ତ୍ରିପାଠୀଙ୍କୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।